4-5 ବର୍ଷ ହେଲା ଘର ଭାଙ୍ଗି ଯିଛେ। ତିନିଟା ପିଲା ଛୁଆ ଅଛେ ଛୋଟ ଛୋଟଟା। ଘର କେତେବେଲେ ଭାଙ୍ଗି ଯିବା ତଲେ ଶୋଉଛେ ମୁଇଁ ଆଜ୍ଞା।
ହଜାର ହଜାର ଟଙ୍କା ଖୋଜି ଆଣିକି ଦେଲୁଚୁ, ନେଇ ଦେବାର, ଭତ୍ତା ନି କରିଦେବା।
ଦେଶବାସୀଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କରିଛନ୍ତି ବହୁମୁଖୀ ଯୋଜନା। ସାଧାରଣ ଲୋକ କିପରି ସମସ୍ତ ଯୋଜନାର ଲାଭ ନେଇପାରିବେ ସେ ବାବଦରେ ସରକାର ବହୁତ ବ୍ୟବସ୍ଥା କରିଛନ୍ତି। ଏତେ ବିଧି ବ୍ୟବସ୍ଥା ଥିଲେ ମଧ୍ୟ ତୃଣମୂଳ ସ୍ତରରେ ରହୁଥିବା ଲୋକ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ପଞ୍ଚାୟତ ମାଲପଡ଼ା ଗାଁରେ ସରକାରୀ ଯୋଜନାରୁ ଅନେକ ଲୋକ ବଞ୍ଚିତ ହୋଇଥିବାର ଅଭିଯୋଗ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ଆବାସ ଯୋଜନା ପାଇବାରୁ ଲୋକେ ବଞ୍ଚିତ ହୋଇଛନ୍ତି। ଆବାସ ଯୋଜନା ପାଇବା ପାଇଁ ଲୋକେ ଯେତେ ଯାହାକୁ କହିଲେ ମଧ୍ୟ କିଛି ବି ଲାଭ ହୋଇନି। ଭଙ୍ଗା କୁଡ଼ିଆ ଘରେ ଦିନ କାଟୁଥିଲେ ମଧ୍ୟ ଲୋକଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି ବୋଲି କୁହାଯାଇଛି।
ଭତ୍ତା ମିଲବାନି, ଘର ଦୁଆର ଦେଖନି, ବର୍ଷା ଧରଲେ ବୁଢା ବୁଢୀ କେତେ ଲଗା ଧରା ହେବୁ, ବୁଢୀ କାର ଘର ଶୋଇ ଯିବାକେ କରସି, ହେନ୍ତି କରିବା ଆମକେ ଡଣ୍ଡ କଷ୍ଟ ଦଉଛେ ଆଜ୍ଞା। ଆମକେ ଘର ଗୋଟେ ମିଲ, ଭତ୍ତା ମିଲ। 60-70 ବର୍ଷ ହେଲୁନେ ବୁଢା କେ ବୁଢୀ କେ ଯେ ତମେ ନି ଦେଖବ ଯେ କିଏ ନେ ଦେଖବା? ହଁ, ବିଦୁଆ ଆସିଥିଲା, ବିଦୁଆ କେ ପିନ୍ ଦେଖେଲୁ, ଘର ଦୁଆର ଦେଖେଲୁ, ଆମର ଗେରେଜ ଦେଲୁ ଆଚୁ, ବିଦୁଆ କେ ପିନି ବିଡିଓ କେ ପିନି ଘର ଦୁଆର କେ ଦେଲୁ, ଭତ୍ତା କରିଦିଅ, ଘର କରିଦିଅ ବୋଲି କରି କହିଲୁ। କେତେ ଲୋକ କେ ଜନେଲି ନେ, ସରପଞ୍ଚ କେ ଜନେଲି ନେ, ବିଡିଓ କେ ଜନେଲି ନେ, ଗାଁର ମେମ୍ବର କେ ଜନେଲି ନେ ଆଜ୍ଞା। ଆର୍ ତମକେ ଏବେ ଜନୁଛି, ମୁଇଁ ଶରଣ କରୁଛୁ ସେ ପ୍ରଭୁ, ତମେ ଗୋଟେ ମକେ ଦୟା କର।
ସେହିପରି ବୟସର ଅନ୍ତିମ କାଳରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ। ବୃଦ୍ଧା କୈବତୀ ରାଉତଙ୍କ ଭଳି ଅନେକ ବୃଦ୍ଧ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଗାଁରେ ଥିବା ଅଙ୍ଗନବାଡ଼ି ଅବସ୍ଥାକୁ ଦେଖିଲେ ଶିଶୁ ବିକାଶ କେତେ ହେଉଛି ତାହା ଜାଣିହେବ। 8 ବର୍ଷ ହେଲା ଏଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କୋଠା ଘର ଭୂତ କୋଠି ହେବାରୁ ଅନ୍ୟ ଜଣଙ୍କ ଘର ପିଣ୍ଡାରେ ଚାଲିଛି ପାଠପଢ଼ା। ସେହିପରି ବାହାରେ ପିଲାଙ୍କ ପାଇଁ ରୋଷେଇ ବି କରି ଦିଆଯାଉଛି।
4-5 ବର୍ଷ ହେଲା ଘର ଭାଙ୍ଗି ଯିଛେ। ତିନିଟା ପିଲା ଛୁଆ ଅଛେ ଛୋଟ ଛୋଟଟା। ଘର କେତେବେଲେ ଭାଙ୍ଗି ଯିବା ତଲେ ଶୋଉଛେ ମୁଇଁ ଆଜ୍ଞା। ସରପଞ୍ଚ ମେମ୍ବର ବିଡିଓ କେ ବି ଜଣେଇଛେ, କିଏ ବି ନି ଶୁନବାର୍। କେତେବେଲେ ଘର ଦେବେ କି କାଣା ଯେ ଆଜ୍ଞା ଜଣା ନି ପଡ଼ବାର୍।
ଦାୟିତ୍ୱରେ ଥିବା ପଞ୍ଚାୟତ ସ୍ତରର ଜନପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅବହେଳା ପାଇଁ ଗ୍ରାମବାସୀ ଏଭଳି ଦୁଃଖରେ ଦିନ କାଟୁଛନ୍ତି। ତେଣୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଲେ ଲୋକେ ଉପକୃତ ହେବେ ବୋଲି କୁହାଯାଇଛି।
ମୁଇଁ ଅଙ୍ଗନବାଡ଼ି ହେଇକରି 6 ବର୍ଷ ହେଇଛେ। ମୁଇଁ ଅଙ୍ଗନବାଡ଼ି ହେବା ଆଗରୁ ସେଣ୍ଟର କାମ ଚାଲିଥିଲା, ଆଜି ପର୍ଯ୍ୟନ୍ତ ନେଇ ସରବାର ନା। କହିଛୁ, କହିଲେ ବି ତ ନେଇ ଶୁଣବାର ନା। ନିଜର ଘରେ କରୁଛୁ, ଏବେ ଭଡ଼ା ଘରେ ନେ।
ଭତ୍ତା ମିଲବାନି ଆଜ୍ଞା, ପୁଅ ଝି ନି ଆଜ୍ଞା, ଆମେ ବୁଢା ବୁଢୀ ଦୁଇଟା, ଘର ଗୋଟେ ମିଲ, ଭତ୍ତା ମିଲ। କେତେ ଲୋକ ଆସିକିରି ହେତକିରି ଗଲେନି ଆଜ୍ଞା। ମିଲବା ମିଲବା ବୋଲିକି ଟଙ୍କା ପଇସା ପୁଣି ହାତ ନଖି ଦେଲେ ଆଜ୍ଞା। ହଜାର ହଜାର ଟଙ୍କା ଖୋଜି ଆଣିକି ଦେଲୁଚୁ, ନେଇ ଦେବାର, ଭତ୍ତା ନି କରିଦେବା। ଦିଚୁ ନେ ଲୋକମାନେ ଯେନ୍ କରିଦେବୁ ବଲବାର ଲୋକମାନକେ ଦିଚୁ ନି।
6 ବର୍ଷ ହେଲା ଆଜ୍ଞା, ଇ ଘର କେବକେ ବନାବା ଯେ ସେ ଜାନବା। ତାକେ ତ କହି କହି ହାରି ଯାଉଛୁ। ଅଙ୍ଗନବାଡି କହୁଛେ, ମୁଇଁ ବି କହୁଛେ। ଏ ଭଡା କରି କରି ଭଡା ଇ ଘର କେ ଛାଡି ଦେଇ କରି ଭଡା ନେ ରାନ୍ଧୁଛୁ, ଭଡା ଘରେ ନେ। ଇ ଘର ହେବାର ନି ନେ, କେତେ ଅପତରା ହେଇଯାଇଛେ। ଏଟା ସରକାର ଘର, ସରକାର କେ ଧନ ନି? ହଁ, ଆମକୁ ତମକୁ ସିନା ଧନ ନି, ସରକାର କେ ଧନ ନି କି ଏମିତି ଅବସ୍ଥା କରି ପକେଇ ଦେଇଛେ ଯେ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।